ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସବୁବେଳେ ମୋର ବାଡ଼ି ଦେଖେଇଥାଏ, ବାଡ଼ିର ପନିପରିବା ଚାଷ ଦେଖେଇଥାଏ। ବନ୍ଧୁମାନେ, ମୋର ଆଜି ମଧ୍ୟ ସେଇ ପୁଣି ଏଇ ବର୍ଷର କେମିତି ବାଡ଼ି ଦେଖେଇବି ଆପଣମାନଙ୍କୁ। ଏବେ ତ ଫୁଲକୋବି ସବୁ ସରିଯାଇଥିଲା ଆଗ ଫେଜ୍ଟା, ପୁଣି ପଛରେ ଲଗେଇଛୁ। ଦେଖନ୍ତୁ, ଆମର ଏ ଫୁଲକୋବି, ବନ୍ଧାକୋବି, ଭେଣ୍ଡି, କଲରା, ଜହ୍ନି, କାକୁଡ଼ି, ବୋଇତାଳୁ, ମୁଗ, ବିରି ସବୁ ପ୍ରକାର ଲଗେଇଛୁ। କିନ୍ତୁ ଆଜି ମୁଁ ମାର୍କେଟକୁ ବହୁତ ଜିନିଷ ପଠେଇଲି, କିନ୍ତୁ ତୋଳିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ବ୍ୟସ୍ତ ଭିତରେ। କିନ୍ତୁ ବନ୍ଧୁମାନେ, ମୋର ଦେଖନ୍ତୁ, ଏଇ ପନିପରିବା ଚାଷକୁ ଠିକ୍ ସମୟରେ ସାର ବିଷ ଦିଆଯିବ, ଠିକ୍ ସମୟରେ ମଧ୍ୟ ଅମଳ ଭଲ ପରିମାଣରେ ବି ହେଉଛି। କିନ୍ତୁ ବର୍ଷା ତ ଦାଉ ସାଜିଲା, ବର୍ଷା ସହିତ କୁହୁଡ଼ି ଦେଖନ୍ତୁ। ତଥାପି ବନ୍ଧୁମାନେ ଦେଖନ୍ତୁ, ଫୁଲକୋବି ମୋର ଫଳି ଆସିଲାଣି। ଏ ଦେଖନ୍ତୁ, ଫୁଲକୋବି ହେବା ଆରମ୍ଭ ହେଉଛି। ଏ ଦେଖନ୍ତୁ, ମୋର ଫୁଲକୋବି କିଆରି ଦେଖନ୍ତୁ। ସେପଟେ ଦେଖନ୍ତୁ ବନ୍ଧାକୋବି, ସେପଟେ କାକୁଡ଼ି, ଜହ୍ନି, କଲରା, ସେପଟେ ଟମାଟୋ ଲାଗିଛି। ଏ ଦେଖନ୍ତୁ, ଫୁଲକୋବି ଫୁଲି ମାନେ କେମିତି ସବୁ ଫୁଲକୋବି ହେବା ଆରମ୍ଭ ହେଇଗଲାଣି। ଦେଖିବା, ସବୁ ଭଗବାନଙ୍କ ହାତର କଥା। ଏପଟେ ଭେଣ୍ଡି ଲଗା ହେଇଛି। ଆଉ ଆମ୍ବ ଗଛ ତ ଦେଖନ୍ତୁ, ବଉଳ ଏମିତି ଧରିଛି, ଆମ୍ବ ଗଛ ବି ଅଛି। ବାଡ଼ିଟି ଆମର ପୁରା ଲକ୍ଷ୍ମୀ ସଦୃଶ, ମାନେ ଯେମିତି ମା ଲକ୍ଷ୍ମୀ ବସତି ସ୍ଥାପନ କରିଛନ୍ତି ଏ ବାଡ଼ିରେ। ଯାହା ହଉ, ତାଙ୍କ କୃପାରୁ ଆମେମାନେ ପ୍ରତିବର୍ଷ ଏମିତି କିଛି ଗଛ ଲଗାଉଛୁ। ଲଗେଇ ମଧ୍ୟ କିଛି କେତେବେଳେ କ୍ଷତି ହେଉଛି, କେତେବେଳେ ବି ଲାଭ ହେଉଛି। ପୋଖରୀରେ ମାଛ ମଧ୍ୟ ଛଡ଼ା ହେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ମାନେ ହେଲାଣି। ଆଉ ଏପଟେ ବୋଇତାଳୁ ଲଗା ହେଇଛି ଆଉ ସେପଟେ ମୁଗ, ବିରି ସବୁ ପଡ଼ି ମାନେ ହେଇଛି। ଚାଷ ଅଛି ଯାହାର, ସବୁ ସୁଖ ତାହାର। କିନ୍ତୁ ଭଗବାନ ଯଦି ଚାହିଁବେ, ସୁଖ ବି ଦେବେ, ଦୁଃଖ ବି ଦେବେ। ଯଦି ଉଜୁଡ଼ି ଗଲା ବର୍ଷାର, ବହୁତ ଦୁଃଖ ଦେଇଥାଏ। ତଥାପି ଏଥର ଆଶା କରୁଛୁ କିଛି ହେବ, ମାନେ କିଛି ମାନେ ଲାଭ ହେବ ବୋଲି କିଛି ଭାବିଛୁ। ଦେଖନ୍ତୁ, ଆମର ବିରି ଆଉ ମୁଗ କିଆରି, ସେପଟେ ମୁଗ, ଏପଟେ ବିରି ସବୁ ପଡ଼ିଛି। ଆପଣମାନେ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ମଧ୍ୟ କରିବେ। ବନ୍ଧୁମାନେ, ଆପଣମାନେ ବାଡ଼ି ଘରରେ କିଛି କିଛି ପରିବା ଚାଷ କରନ୍ତୁ। କିଛି ନିଜେ ଘର କାମ ସହିତ ବାଡ଼ିରେ ପନିପରିବା ଚାଷ କରି ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ନିଜ ଘରର ଗୁଜୁରାଣ ମଧ୍ୟ ମେଣ୍ଟେଇ ପାରନ୍ତୁ। ବନ୍ଧୁମାନେ, ସବୁ ଅଛି ଆମ ହାତରେ, ସବୁଆଡ଼େ ଅଛି ସୁନା, କମେଇ ପାରିଲେ ସିନା। ସବୁଆଡ଼େ ପଇସା ଅଛି, ଉଡ଼ୁ ମାନେ କଥାରେ ଅଛି, ପଇସା ଉଡ଼ୁଛି, ଧରି ପାଇଲେ ହେଲା। କିନ୍ତୁ ଆମେ ଖଟିବା, କିନ୍ତୁ ଫଳଟା ଭଗବାନଙ୍କ ଉପରେ ଆଶା ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।